କଟକ ଜିଲ୍ଲା ଚୌଦ୍ୱାର ଗାନ୍ଧୀ ଛକରେ ଦୁର୍ଘଟଣା। ଅଳ୍ପକେ ରକ୍ଷା ପାଇଲେ କଲେଜ ଛାତ୍ରୀ। ଚୌଦ୍ୱାର କଲେଜରୁ ଛୁଟି ହୋଇ ଚାରିଜଣ ଛାତ୍ରୀ ଘରକୁ ସାଇକେଲରେ ଫେରୁଥିବା ବେଳେ ଗାନ୍ଧୀ ଛକଠାରେ ମଙ୍ଗୁଳିଆଡ଼ୁ ଆସୁଥିବା ଏକ ଟ୍ରକ୍ ହଠାତ୍ ରାସ୍ତା ତଳକୁ ମାଡ଼ି ଯାଇଥିଲା। ଛାତ୍ରୀମାନେ ପ୍ରାଣବିକଳରେ ସାଇକେଲ ଛାଡ଼ି ରାସ୍ତା କଡ଼କୁ ଡେଇଁ ପଡ଼ିଥିଲେ। ଟ୍ରକ୍ଟି ସାଇକେଲ ଉପରେ ଚଢ଼ି ଇଲେକ୍ଟ୍ରିକ୍ ପୋଲରେ ପିଟି ହୋଇ ରହିଯାଇଥିଲା। ଅଳ୍ପକେ ମୃତ୍ୟୁମୁଖରୁ ରକ୍ଷା ପାଇଲେ ଛାତ୍ରୀମାନେ। ଚୌଦ୍ୱାର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ମଙ୍ଗୁଳିଠାରୁ କଜଳଖଣା ପର୍ଯ୍ୟନ୍ତ ରାସ୍ତାଯାକ ବଡ଼ ବଡ଼ ଖାଲ। ରାସ୍ତାରୁ ପିଚୁ ଉଠି ରାସ୍ତାଯାକ ଢେମା ପଡ଼ିଛି। ପ୍ରତିଦିନ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ଏ ନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତି କରାଇଲେ ବି କିଛି ଲାଭ ମିଳୁନି। ଏହି ରାସ୍ତା ଦେଇ ଯାଉଥିବା ହଜାର ହଜାର ଗାଡ଼ିର ଧୂଳି ଆକାଶରେ ଛାଇ ହୋଇଯାଉଛି। ତଥାପି ଜାତୀୟ ରାଜପଥ କର୍ତ୍ତୃପକ୍ଷ ନୀରବ। ତୁରନ୍ତ ରାସ୍ତାକୁ ମରାମତି ନକଲେ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଚୌଦ୍ୱାରବାସୀ। ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।